ଶିବପାର୍ବତୀ କଥନ ଶୁଣ ସାଧୁଜନ। ଶିବପାର୍ବତୀ କଥନ ଶୁଣ ସାଧୁଜନ। ଦକ୍ଷିଣକୁ ଯାତ୍ରା କଲେ ସୁଗ୍ରୀବଙ୍କ ସୈନ୍ୟ। ରାବଣର ଗୁପ୍ତଚର ଅଟେ ମହାସୁର। ଜାତିପୁରେ କ୍ଷତ୍ରିୟ ଯେ ନୁହଇ କାହାର। ତିନିପୁରେ କ୍ଷତ୍ରିୟ ଯେ ନୁହଇ କାହାର। ରାମଙ୍କ ଚରଣ ତଳେ କରିଣ ମଙ୍ଗନ। ବାଟରେ ଦେଖିଲେ ବସି ଅଛି ମହାସୁର। ବାଟରେ ଦେଖିଲେ ବସି ଅଛି ମହାସୁର। କର ବଢ଼ାଇ ଧଇଲା ସମସ୍ତ ବାନର। କର ବଢ଼ାଇ ଧଇଲା ସମସ୍ତ ବାନର। ଆଜ ଦେଖାଇବି ମନେ ବିଚାରନ୍ତେ। ଭିତରେ କମଳିନ ଦେବଇ।
ଆଜି ଦେବ କପିଳା ଗର୍ଭକୁ।
ଆରେ ହତହୁତା ଫୁଟିଗଲା ତାରାର କୁମର। ହତହୁତା ଫୁଟିଗଲା ତାରାର କୁମର। ପିଠିରେ କହୁଣି ମାଡ଼ କଳା କପାର। ପିଠିରେ କହୁଣି ମାଡ଼ କଳା କପାର। ଟକଣେ ଅଜୁର ତମକୁ ଛାଡ଼ିଦେଲା। ଅଙ୍ଗଦ ସମ୍ଭରେ କ୍ରୋଧେ ସମର ସେ କଲା ଜୟ।
ମକଟ!
ଇଏ ତୁରେ ଦାମ୍ଭିକ ରାକ୍ଷସ ତାର ଯୁବରାଜ ସାଙ୍ଗେ ଦେଖାଉ ନାହିଁ।
ମକଟ, ତେବେ ବେଶ ଭଲ ଯୁଦ୍ଧ ପାଇଁ ଦେଖିବି ତୋ ବାହୁରେ ଅଛି କେତେ।
ଆଗେଇଆରେ।
ବେଶ ତାଇ ହେ।
ଜୟ ଶ୍ରୀରାମ।
କେଉଁ ଗର୍ବେ କର ଅଟ୍ଟହାସ୍ୟ? ଭାବିଛ କି ରଣଜୟ ହୋଇଛି ତୁମର? ରେ, ଯଦି ବୀର ତୁହି, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏ ମର୍କଟ, ମର୍କଟ, ତାହେଲେ ମଲ୍ଲ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଦେଖିବି, ଦେଖିବି, ଦେଖିବି ତୋ ହସ୍ତରେ ଅଛି କେତେ ବଳ, ବଳ।
ରାକ୍ଷସ, ତେବେ ଯୁଦ୍ଧ ପାଇଁ ହୁଅରେ ପାଇଁ ହୁଅ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କି କରିବା ଆମେ ନଦୀ ଶୋଇବୁଝି ଜଣେ ଜଣେ କରି ନହି ବାଟିଛି। ଚାଲ, ସର୍ବେ ଏକା ସଙ୍ଗେ ମିଶି କରିବା ଆକ୍ରମଣ।